ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ତୟାପୁଟ ନିକଟରେ ରାସ୍ତା ଉପରେ 2 ଫୁଟର ପାଣି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବର୍ଷା ଛାଡ଼ିବା ପରେ ଗାଡ଼ିଗୁଡ଼ିକ ଯାତାୟାତ କରିବ। ତେବେ ଦୀର୍ଘ 2 ଘଣ୍ଟା ଧରି ବର୍ଷା ଜାରି ରହିଥିବାରୁ ରାସ୍ତା ଉପରେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ତୟାପୁଟ ନିକଟରେ ରାସ୍ତା ଉପରେ 2 ଫୁଟର ପାଣି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବର୍ଷା ଛାଡ଼ିବା ପରେ ଗାଡ଼ିଗୁଡ଼ିକ ଯାତାୟାତ କରିବ। ତେବେ ଦୀର୍ଘ 2 ଘଣ୍ଟା ଧରି ବର୍ଷା ଜାରି ରହିଥିବାରୁ ରାସ୍ତା ଉପରେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ତୟାପୁଟ ନିକଟରେ ରାସ୍ତା ଉପରେ 2 ଫୁଟର ପାଣି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବର୍ଷା ଛାଡ଼ିବା ପରେ ଗାଡ଼ିଗୁଡ଼ିକ ଯାତାୟାତ କରିବ। ତେବେ ଦୀର୍ଘ 2 ଘଣ୍ଟା ଧରି ବର୍ଷା ଜାରି ରହିଥିବାରୁ ରାସ୍ତା ଉପରେ ପ୍ରବଳ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ତୟାପୁଟ ନିକଟରେ ରାସ୍ତା ଉପରେ 2 ଫୁଟର ପାଣି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ବର୍ଷା ଛାଡ଼ିବା ପରେ ଗାଡ଼ିଗୁଡ଼ିକ ଯାତାୟାତ କରିବ। ତେବେ ଦୀର୍ଘ 2 ଘଣ୍ଟା ଧରି ବର୍ଷା ଜାରି ରହିଥିବାରୁ ରାସ୍ତା ଉପରେ।